ଭୁବନେଶ୍ବର ଏମ୍ସରେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ। ଶ୍ରମିକ ଛଟେଇ ଏବଂ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ବର ଏମ୍ସ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କର ଧାରଣା। ଠିକା ସଂସ୍ଥା ବିଆଇଏସ୍ ବିରୁଦ୍ଧରେ ଧାରଣା ଦେଇଛନ୍ତି କର୍ମଚାରୀ। ଆନ୍ଦୋଳନରେ ୭୦୦ ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ଏମ୍ସ ହସ୍ପିଟାଲ ପରିସରରେ ସଫେଇ କାମ ବନ୍ଦ ରହିଛି। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ସଫେଇ କର୍ମଚାରୀ ଚେତାବନୀ ଦେଇଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଆମେ ତ 13,000 ଦରମା ପାଉଛୁ ମ୍ୟାଡ଼ାମ। ଆମେ ଯଦି ଟେଣ୍ଡର ପରେ ଟେଣ୍ଡର ସେମାନେ ଦେଇ ଚାଲିଛନ୍ତି, ଯେହେତୁ ନୋ ୱାର୍କ ନୋ ପେ କାମ କରୁଛୁ, ଆମେ 10,000 ଗୋଟେ ଟେଣ୍ଡର ଆସିଲେ ବାରମ୍ବାର ଦେଇପାରିବୁ କି? ନଦେଲା ପରେ 10,000 ଆମେ ଦାଦାବଟି ଦଉନୁ ବୋଲି ଆମକୁ ଅତ୍ୟାଚାର କରାଯାଉଛି, ମାନେ ଆମକୁ ଛଟେଇ କରାଯାଉଛି, ନହେଲେ ତମକୁ ବସିଆ ଯାଉଛି, ମାନେ ହଇରାଣ କରାଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ବାରମ୍ବାର ଆମର ବି ଫ୍ୟାମିଲି ଅଛି, ଆମେ ସେବା କରୁଛୁ, ଫିର ବି ଯଦି ଆମ ସହିତ ଏମିତି ଅନ୍ୟାୟ କାର୍ଯ୍ୟ ହବ, ଆମେ କଣ କରିବୁ? ଫ୍ୟାମିଲିକୁ ଚଳେଇବୁ ନା ଇଏ କରିବୁ? ଆମକୁ 10-12 ହଜାର ମିଳୁଛି, ସେଇଥିରୁ ଯଦି ଆମେ ଆମର ଏଜେନ୍ସିକୁ ଯଦି 10,000 ଟଙ୍କା ଦେବୁ, ଆମର ଫ୍ୟାମିଲିକୁ ଚଳେଇବା ପାଇଁ ଭୁବନେଶ୍ୱରରେ ଆପଣ ଦେଖିବେ ଚାଉଳ ରେଟ୍ 40 ଟୁ ଏବଭ ହେଲାଣି, ପରିବା ରେଟ୍ 60 ଟୁ ଏବଭ ହେଲାଣି, ଆଉ ଆମେ କେମିତି ଚଳିବୁ?
ମୁଖ୍ୟ କଥା ହଉଛି ସେମାନେ 10,000 ଟଙ୍କା ଆମକୁ ଦାବି କଲେ। ବିଆଇଏସ୍ ର କର୍ମଚାରୀ ସେମାନେ, ଯୋଉ ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ, ସେମାନେ ଆମକୁ ଯାହା ଟିକେ ଭୁଲ ହେଲେ ଯାଅ ବିଆଇସି ଅଫିସ। ସୁପରଭାଇଜର ମାନେ ଆମେ କିଛି କମ୍ପ୍ଲେନ କଲେ ଆମକୁ କହିବେ ବିଆଇସି ଅଫିସ ଯାଅ। ଆମେ ସେଠିକି ଗଲେ ଆମକୁ ଜୁଲୁମ କରିବା, 10,000 ଦିଅ ନହେଲେ ତମର ସାର୍ଟିଫିକେଟ ନାହିଁ। ଆମେ ମୂଳରୁ ଆମେ ଅଧା ପାଠୁଆ ହେଇକି ଯୋଉମାନେ କାମ କରୁଛୁ, ଆମର ସାର୍ଟିଫିକେଟ ନାହିଁ ବୋଲି ଆମକୁ ବାହାର କରିଦବ। ରିଜନ ମାଗିଲେ କଣ ପାଇଁ 10,000 ଦବୁ ନା ଡ୍ରେସ ପାଇଁ, ୟୁନିଫର୍ମ ପାଇଁ ଛଟେଇ କରିଦଉଛନ୍ତି ବିନା ରିଜନ।